କରୋନା ମହାମାରୀ ଭିତରେ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ସାମାଜିକ ବାସନ୍ଦ। ବିଭିନ୍ନ ଲୋକ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଯେଉଁମାନେ ଫେରୁଛନ୍ତି, ସେମାନେ ସମସ୍ତେ ସାମାଜିକ ବାସନ୍ଦର ଶିକାର ହେଉଛନ୍ତି। ଏବଂ ତା ସହିତ ମେଡ଼ିକାଲ ଫ୍ୟାସିଲିଟି ବା ଚିକିତ୍ସା ସୁବିଧା ଆଉ ଏକ ବଡ଼ ଚିନ୍ତାର କାରଣ ହୋଇଛି। କାରଣ ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେତିକି କୋଭିଡ ହସ୍ପିଟାଲ ତିଆରି କରୁଛନ୍ତି ଏବଂ ପେସେଣ୍ଟମାନେ ଯେଉଁ ସଂଖ୍ୟାରେ ବଢ଼ି ଚାଲିଛନ୍ତି, ଆପଣ ଦେଖୁଛନ୍ତି ଯେ ପ୍ରତିଦିନ 20,000ରୁ ଅଧିକ ଆକ୍ରାନ୍ତ ଆସୁଛନ୍ତି, ପ୍ରତିଦିନ 500ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି କେବଳ ଭାରତରେ। ଏବଂ ବମ୍ବେରେ, ବିଶେଷ କରି ମହାରାଷ୍ଟ୍ରରେ, ଦିଲ୍ଲୀରେ ଏ ଅବସ୍ଥା ଆହୁରି ସଙ୍ଗୀନ ହେଲାଣି। ତେଣୁ ମୋଟାମୋଟି ଭାବରେ ଯେତେବେଳେ କୋଭିଡ ପେସେଣ୍ଟମାନଙ୍କର ଚିକିତ୍ସାର କଥା ଆସୁଛି, ସେତେବେଳେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଏକଥା ଆମେ ଏଇଥିପାଇଁ କହୁଛୁ, ତାର ଏକ ବଡ଼ ଉଦାହରଣ ସାମ୍ନାକୁ ଆସିଛି ବେଙ୍ଗାଲୁରୁରୁ। କାରଣ ଦକ୍ଷିଣ ଭାରତରେ ଆପଣ ଦେଖିବେ ତାମିଲନାଡ଼ୁ ଏବଂ ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ଏବଂ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଯଦିଓ କର୍ଣ୍ଣାଟକ ସରକାରଙ୍କର, କେରଳ ସରକାରଙ୍କର ମଡେଲ ସକ୍ସେସ୍ ହେଇଛି ବା କରୋନା ମୁକାବିଲାରେ ସମର୍ଥ ହେଇଛି ବୋଲି କୁହାଯାଉଛି, କିନ୍ତୁ ଏ ଖବର ନିଶ୍ଚିତ ଆପଣଙ୍କ ହୃଦୟକୁ ବିଚଳିତ କରିବ। ଏ ଖବର ହେଉଛି ଯେ ଜଣେ 50 ବର୍ଷୀୟ ମହିଳା ବେଙ୍ଗାଲୁରୁରେ କରୋନା ଆକ୍ରାନ୍ତ ହେଲେ ଏବଂ ଚିକିତ୍ସା ପାଇଁ ପରିବାର ଲୋକେ ତାଙ୍କୁ ବିଭିନ୍ନ ହସ୍ପିଟାଲକୁ ନେଲେ। ପ୍ରଥମେ ଗୋଟିଏ ହସ୍ପିଟାଲକୁ ନିଆଗଲା, ସେଠାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଚିକିତ୍ସା କରିବେନି କହି ଫେରାଇ ଦେଇଛନ୍ତି। ତାପରେ ଦ୍ୱିତୀୟ ହସ୍ପିଟାଲ, ତୃତୀୟ ହସ୍ପିଟାଲ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲଗାତାର ଭାବରେ 12ଟି ହସ୍ପିଟାଲକୁ ନିଆଯାଇଛି ସମ୍ପୃକ୍ତ ମହିଳାଙ୍କୁ। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଲଗାତାର ଭାବରେ ଅର୍ଥାତ୍ 3 ଦିନ ଭିତରେ 12ଟି ଯାକ ହସ୍ପିଟାଲ ଚିକିତ୍ସା କରିବେ ନାହିଁ କହି ଫେରାଇ ଦେଇଛନ୍ତି ମହିଳାଙ୍କୁ। ଏବଂ ଧୀରେ ଧୀରେ ଏଇ 3 ଦିନ ଭିତରେ ମହିଳାଙ୍କର ଅବସ୍ଥା ଶୋଚନୀୟ ହୋଇଛି। ଯେତେବେଳେ ତାଙ୍କୁ ଆଇସିୟୁରେ ରଖିବାର ଆବଶ୍ୟକତା ରହିଛି, ଯେତେବେଳେ ତାଙ୍କୁ ଭେଣ୍ଟିଲେଟର ଦିଆଯିବାର ଆବଶ୍ୟକତା ରହିଛି, ଯେତେବେଳେ ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି, ଫୁସଫୁସରେ ସଂକ୍ରମଣ ବଢ଼ି ଚାଲିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ହସ୍ପିଟାଲ ତାଙ୍କୁ ଫେରାଇ ଦେଉଛନ୍ତି। ଆମେ କହୁ ଯେ ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର, ହସ୍ପିଟାଲ ହେଉଛି ମରଣ ମୁହଁରୁ ଫେରି ଆସିବାର ସ୍ଥାନ। କିନ୍ତୁ କରୋନା ସମୟରେ କେମିତି ମାନବିକତା ମରିଯାଉଛି, ହସ୍ପିଟାଲ ଗୁଡ଼ିକ ବା ଡାକ୍ତରଖାନା ଗୁଡ଼ିକ ନିଜ ମୌଳିକ କାର୍ଯ୍ୟଧାରାରୁ କେମିତି ଦୂରେଇ ଯାଉଛନ୍ତି, ତାର ନଜିର ଆସିଛି। ଏବଂ ଆଶ୍ଚର୍ଯ୍ୟର କଥା ବା ଦୁଃଖଦ ଖବର ହେଉଛି, 12ଟି ହସ୍ପିଟାଲ ଲଗାତାର ଭାବରେ ବୁଲିଲା ପରେ ଯେଉଁ 13 ନମ୍ବର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିବା ପାଇଁ ରାଜି ହୋଇଥିଲେ, ଏବଂ ଦୁଃଖଦ ଖବର ହେଉଛି ହସ୍ପିଟାଲରେ ଭର୍ତ୍ତି ହେବା ମାତ୍ରେ ହିଁ ବା କିଛି ମିନିଟ୍ ଭିତରେ ମହିଳା ଜଣକ ପ୍ରାଣ ହରାଇଛନ୍ତି। ପରିବାର ଲୋକେ ଏନେଇ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଯଦି ପ୍ରଥମରୁ ମହିଳାଙ୍କୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥାନ୍ତା, ଯଦି କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥାନ୍ତା, ତାହେଲେ ହୁଏତ ସେମାନେ ପରିବାରର ଜଣେ ନିଜର ଲୋକଙ୍କୁ, ଆତ୍ମୀୟ ସ୍ୱଜନଙ୍କୁ ହରାଇ ନଥାନ୍ତେ। ତ ଏଇଠି ପ୍ରଶ୍ନ ଆସୁଛି ଯେ ବାଙ୍ଗାଲୋରରେ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି ତାହା ଅନ୍ୟ ଅଞ୍ଚଳରେ ହେବନି ତ? ଓଡ଼ିଶାରେ ଏମିତି ଆଶଙ୍କା ସୃଷ୍ଟି ହେବନି ତ? କାରଣ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ଏମ୍ସ, ଭୁବନେଶ୍ୱରରେ ଥିବା ଏମ୍ସ ଗତ କିଛି ଦିନ ଭିତରେ ପାଖାପାଖି 5-7 ଜଣ ପେସେଣ୍ଟକୁ କୋଭିଡ ହସ୍ପିଟାଲକୁ ରେଫର କଲାଣି ଏବଂ ହସ୍ପିଟାଲରେ ରଖୁନି ପେସେଣ୍ଟକୁ। ତେଣୁ ଏ ସମସ୍ୟା ବା ଏ ଆଶଙ୍କା ମଧ୍ୟ ବଳବତ୍ତର ହେଉଛି ଯେ ଭବିଷ୍ୟତରେ ଓଡ଼ିଶାରେ ମଧ୍ୟ ଏ ସମସ୍ୟା ସୃଷ୍ଟି ହୋଇପାରେ। କିନ୍ତୁ ମାନବିକତାର ଦ୍ୱାହି ଦେଇ ହସ୍ପିଟାଲ ଗୁଡ଼ିକ କରୋନା ପେସେଣ୍ଟକୁ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ଯଦି ଭଲ ହେବାର ସମ୍ଭାବନା ଅଛି, ତାଙ୍କୁ ମରଣ ମୁହଁକୁ ଠେଲି ଦେବାର କୌଣସି କାରଣ ନାହିଁ।